ସରକାରଙ୍କର ଭାବନାଟା ତ କ'ଣ ଅଛି କହିହେବନି, କିନ୍ତୁ ଆମ ହିସାବରେ ଏମିତି ଲାଗୁଛି ଆମକୁ ସରକାର ମାନେ ପ୍ରତ୍ୟେକ ଥର ଆମକୁ, ଯେମିତି ଗତ ଥର ଆମକୁ ଡିକ୍ଲେୟାର ଦେଇଦେଲେ, ଆମେ ବହୁତ ଖୁସି ଥିଲୁ। ଯେହେତୁ ଗୋଟେ ଦାବି ମଧ୍ୟ ପୂରଣ କଲେ, 10 ଗୋଟି ଦାବିରୁ ଗୋଟେ ଦାବି ହେଲେ ମଧ୍ୟ ଆମେ ଖୁସି ଥିଲୁ। କିନ୍ତୁ ସେଇ ଗୋଟେ ଦାବି ଯେତେବେଳେ ପୂରଣ ହେଲା, ଆମେ ମାନେ ତାକୁ ଲାଗୁ ହେଲେ କରିଥାନ୍ତେ। ଏମିତି ଲାଗିଲା ଆମକୁ ସେ ପର୍ବତରେ ବେଲ ପାଚିଲେ ଯେମିତି କାଉର କି ଦୁଃଖ ଯିବ, ସେମିତି ସରକାର ଘୋଷଣା କରିଦେଲେ ଡ୍ରାଇଭରମାନଙ୍କର କି ଦୁଃଖ ଯିବ। ଆଜି ଦେଢ଼ ମାସ ହେଇଗଲାଣି ଘୋଷଣା କରିବାର। ଦେଢ଼ ମାସ ଭିତରେ ସରକାର ମାନେ କୌଣସି ସିଷ୍ଟମ୍ କରିଦେଲେନି। ଆମେ ଯେଉଁ ଡ୍ରାଇଭର ଭାଇଟି ଆମର ଡେଥ୍ କରୁଛନ୍ତି, ତାଙ୍କ ପାଇଁ ଆବେଦନ କେଉଁଠି କରିବୁ? ପଇସା ଆମକୁ ଦେବ କିଏ? ଆମେ କାହାକୁ ଜଣେଇବୁ ଏ ଦୁଃଖ? ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ହେଇପାରିଲାନି। ତେଣୁକରି ଆମେ ଯେତେବେଳେ ବାରମ୍ବାର ଆସୁଛୁ, ସରକାରଙ୍କ ଦ୍ୱାରସ୍ଥ ହେଉଛୁ, ସେତେବେଳେ ସରକାର କ'ଣ କରୁଛନ୍ତି? ଆମକୁ ଡେଟ୍ ପରେ ଡେଟ୍ ଦେଇ ଦେଇ ଚାଲିଛନ୍ତି। କେତେବେଳେ 14 ତାରିଖ କହୁଛନ୍ତି, କେତେବେଳେ 22 ତାରିଖ କହୁଛନ୍ତି, କେତେବେଳେ 30 ତାରିଖ କହୁଛନ୍ତି। ତ ଆମେ ନିଷ୍ପତ୍ତି ନେଇଛୁ, ସରକାର ଯଦି ଏଥର ଶେଷ ଥର ନିଷ୍ପତ୍ତି ଦେଇଛନ୍ତି 30 ତାରିଖ ବୋଲିକି, 30 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ଆଉ ସେଇଟା ମଧ୍ୟ ଲୋୟର ପିଏମ୍ଜିରେ ବସିକି ଅପେକ୍ଷା କରିବୁ, ଗଣଧାରଣା ଦେଇକି ଅପେକ୍ଷା କରିବୁ। ଆଉ 30 ତାରିଖ ପର୍ଯ୍ୟନ୍ତ ଯଦି ଦାବି ପୂରଣ ନହେଲା, ତାହେଲେ ତ ନୂତନ ପଦକ୍ଷେପ ନେବୁ, ଯେଉଁଟାକି ସରକାର ଭାବିନଥିବେ, ଜନସାଧାରଣ ମଧ୍ୟ ଦେଖିନଥିବେ।
ଏଡ଼େ ବଡ଼ ବାହାନଗା ରେଳ ଦୁର୍ଘଟଣା ଘଟିଲା, ଡ୍ରାଇଭରମାନଙ୍କର ସେଠି ବିଶେଷ ରୋଲ୍ ଥିଲା। ଡ୍ରାଇଭରମାନଙ୍କ ପାଇଁ ଶହ ଶହ ଜୀବନ ବଞ୍ଚିଲା, ଶହ ଶହ ଆମେ ଶବକୁ ବାଲେଶ୍ୱରରୁ ଆଣିକି ଆମେ ଏମ୍ସରେ ପହଞ୍ଚେଇ ପାରିଲୁ, ଭୁବନେଶ୍ୱରରେ ପହଞ୍ଚେଇ ପାରିଲୁ। ଏତେ ଆପଣମାନେ ସରକାରଙ୍କୁ ଏତେ ସହଯୋଗ ସହାୟକ କରିକି ବି ଆଜି ସରକାର ଆପଣ ଅଣଦେଖା କରୁଛନ୍ତି। କାହିଁକି ଏମିତି କରୁଛନ୍ତି? କିଛି ମାନେ ଜାଣିଶୁଣି ଗୋଟେ ଆକ୍ରୋଶମୂଳକ ଭାବେ ସରକାରଙ୍କର ଏଇଭଳି ଆପଣଙ୍କ ପଦକ୍ଷେପ ରହିଛି କି?
ନାଇଁ, ସରକାର ଯେତେବେଳେ ଡ୍ରାଇଭର ଆକ୍ଚୁଆଲି ଦରକାର, ଆମ ସମସ୍ତଙ୍କ କଥା କହୁଛି, ସରକାର କେବଳ ନୁହନ୍ତି, ଡ୍ରାଇଭର ଯେତେବେଳେ ଦରକାର ସେତେବେଳେ ମାନେ ଡ୍ରାଇଭରର ବହୁତ ଭ୍ୟାଲୁ ଥାଏ। କିନ୍ତୁ ଡ୍ରାଇଭରର କାମଟି ସରିଗଲା ପରେ ତୁ କିଏ ନା ମୁଁ କିଏ, ଏଇ ପ୍ରକାର। କିନ୍ତୁ ସରକାର କ'ଣ ଅଛି, ସରକାରଙ୍କ ମନୋଭାବ ଏମିତି ଥିବ ଯେ ଡ୍ରାଇଭର ତ ମୂର୍ଖ ଗୁଡ଼ାକ, ଏମାନଙ୍କୁ ମାନେ ଟିକେ ବତେଇ ବୁତେଇକି ଟିକେ ଟାଇମ୍ ଟୁମା ଡେଗେଇ ଦେଇକି ଇଲେକ୍ସନ୍ ଆସିଯାଉ, ଇଲେକ୍ସନ୍ ପାର ହେଇଗଲା ପରେ ପୁଣି ଏମାନଙ୍କୁ ଭୁଆଁ ବୁଲେଇବୁ, ଏଇ ଚକରେ ଅଛନ୍ତି ବୋଧେ। କିନ୍ତୁ ଆମେ ତାହା ହେବାକୁ ଦେବୁନି। ଯଦି ସରକାର 30 ତାରିଖ ଭିତରେ ଦାବି ପୂରଣ କରିବାର ଅଛି କରନ୍ତୁ, ଡ୍ରାଇଭର ସମାଜକୁ ସାଥିରେ ରଖିବାର ଅଛି ରଖନ୍ତୁ, ଯଦି ରଖିବାର ଇଚ୍ଛା ନାହିଁ ନ ରଖନ୍ତୁ, କହିଦିଅନ୍ତୁ ଆମେ ପାରିବୁନି। ଆଉ ଯଦି ନ କଲେ 30 ତାରିଖ ପରେ ମାନେ ଯାହା ହେବ ଓଡ଼ିଶାରେ ଡ୍ରାଇଭର ସମାଜ ଯେକୌଣସି ପଦକ୍ଷେପ ନେବ, ଯଦି କିଛି ଭୁଲ ଭାଲ ହୁଏ, ଯଦି କିଛି ବିଶୃଙ୍ଖଳା ହୁଏ, ତା ପାଇଁ ବା ଜନସାଧାରଣ ଯଦି ହଇରାଣ ହୁଅନ୍ତି ଯେମିତି ଗତ ଥର ହେଇଥିଲେ, ତାହେଲେ ସେଥିପାଇଁ ସରକାର ହିଁ ଦାୟୀ ରହିବେ, ଅନ୍ୟ କେହି ନୁହଁ।